ଜୟ ମା ଦୁର୍ଗା। ଆପଣମାନେ କେନ୍ତା ଅଛ? ଆଶା କରୁଛେ ଭଲ ଥିବ। ତ ମୁଇଁ ବି ଭଲ ଅଛେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ନିକା ମାଛ ରେସିପି ମୁଇଁ ଦେଖିଛେ, ତ ଚାଲ ଦେଖମା।
ଧନିଆ, ମିର୍ଚା, ମେସିଙ୍ଗା ପତର୍ ଆଉ ହେଟାକେ ନିକେ ଆମେ ଭାଜିଦେମୁ ଟମାଟୋ ପିଆଜରେ। ଆଉ ଆଜି ମାଛ ରାନ୍ଧମୁ ତ ବୋଇଲେ ମସଲା ବାଟ୍ମୁ ହେଟା। ଆଉ ଏଇଟା ପିଆଜ ନିକେ ଛିଲୁଥିଲେ ମୋର୍ ମା, ଆଉ ଏଇଟା ଯୁଡ଼େ କାଟୁଛନ୍। ଆଉ ଟମାଟର ନିକେ ଏଇଟା ତିନିଟା ଅଛି, ତିନିଟାକେ ତିନିଟା ସବେ କାଟିଦେବେ। ଆଉ ମିଶୋରୁ ମଗେଇଥିଲୁ ନିକେ, ସେ ମିଶୋରୁ ମଗେଇଥିଲେ ନିକେ ଡଙ୍ଗି ବାଗିଟା ଯେନ୍ କହିଥିନି, ଆଉ ସେଥିରେ ଆଜି ରାନ୍ଧମୁ। ତ ଦେଖମୁ ଭାଇ କେନ୍ତା ହଉଛେ ବେନୁ। ଆଉ ନିକେ ଗ୍ୟାସ୍ ଟିକେ ଗୁବା ଅଛି କିନି ବସାବାଟା ସେ ଯେନ୍ ନାଇଁ ଥିସି, ହଁ ବୋଲେ ଦାଗ ମାନେ ପଡ଼ିଗଲାନ। ଆଉ ଏଇଟା ସେ କାଠର ପାଟିଆ ବି ଦେଇଥିଲା। ଆଉ ଏଇଟା ତେଲ ଦେଇଦେଲେନ ମୋର୍ ମା। ତେଲ ବହୁତ ଗରମ ହେଇଗଲାନ। ଆଉ ଏଇଟା ଧନିଆ ପତର ଦଉଛନ୍, ଆଉ ଶୁଖା ମିର୍ଚା ଦଉଛନ୍। ଆଉ ଏଇଟା ଘାଣ୍ଟି ଦେଲେ ନିକେ ଫେର୍ ଏଇଟା ଧନିଆ ଦେଇଦେବେ। ଧନିଆ ଏଇଟା ଦେଇଦେଲେ, ଅଧା ଦେଲେ ଆଉ ଅଧା ଏଇଟା ରୁକି ଦଉଛନ୍ ନିକେ। ଆଉ ପଛେ ଏଇଟା ଟମାଟୋ ଟୁମାଟୋ ଦେମୁ। ଆଉ ଏଇଟା ଭଲସେ ଭାଜି ହେଇଯିବା, ଲାଲ ହେଇଗଲେ ଟମାଟୋ ଦେମା। ଧନିଆ ନିକେ ଟିକେ ଭାଜି ହେଇଗଲା ପରେ ଏଇଟା ପିଆଜ ପକେଇଦେଲେ। ଆଉ ପିଆଜ ବେଶୀ ବଡ଼ ବଡ଼ ନାଇଁ କି ସାନ ସାନ। ଏଇଟା ମୋର୍ ମା ନିକେ ମୁଇଁ ନାଇଁ କାଟିଲେ ବଡ଼ ବଡ଼ କରିଦେସନ୍। ଆଉ ଘାଣ୍ଟି ଦେଲେ, ଟମାଟୋ ପଛେ ଦେମା। ତ ଏଇଟା ଦେଖମା, ଚାଲ ଭିଡ଼ିଓ। ଭାଜି ହେଇଗଲାନ। ଆଉ ଏଇଟା ମୋର୍ ମା ଟମାଟୋ ଦେଲେ। ଆଉ ଟମାଟୋ ନିକା ବଡ଼ ବଡ଼ ପିସ୍ ଅଛି, ଆଉ ସିଝିଗଲେ ନିକା ବିଲି ଯିବା। ଆଉ ଏଇଟା ଘାଣ୍ଟି କରି ନିକା ମସଲା ବାଟିବେ ବୋଇଲେ ଏଇଟା ଘାଣ୍ଟୁଛନ୍ ଭଲସେ ଟିକେ। ସବୁ ରେଡ଼ି ହେଇଗଲାନ, ଦେଖ କେନ୍ତା ମସ୍ତ ଦିଶୁଛେ। ଆଉ ଏଇଟା ଟିକେ ଟିକେ ଘାଣ୍ଟି ଦଉଛନ୍। ଆଉ ପୁରା ଟମାଟୋ ନିକେ ବିଲି ଗଲାନ ଆଉ ବହୁତ ଭଲ୍ ହେଲା। ଆଉ ଏଇଟା ନିକା ଗ୍ରାଇଣ୍ଡରରେ ପକେଇ କରି ବାଟିଦେମା ଏଛିନିକା। ଆଉ 10 ମିନିଟ୍ ଏଇଟା ରଖିଦେମା, ଆଉ ଥଣ୍ଡା ହେଇଗଲା ପରେ ଏଇଟା ବାଟିଦେମା। ଆଉ 10 ମିନିଟ୍ ରଖି ସାରିଲା ପରେ ନିକା ମୋର୍ ମା ଏଇଟା ବାଟୁଥିଲେ। ଆଉ ଇଆଡ଼େ ମୋର୍ ମାମା ମାଛ ଧୋଇ ଦେଉଥିଲେ। ତ ଚାଲ, ମାଛ ଧୋଇଲା ବେଲେ କାଣା କି ଆଜି ଆମେ ବଜାର ଯାଇଥିଲୁ ମୋ ଦିଦି ସାନେ ଘଣ୍ଟାପଡ଼ା। ତ ବୋଇଲେ ଏଇଟା ଫୁକା ବି ଦେଲା। ଫୁକା ନିକା ମୋର୍ ବନି ଖାଇସନ୍, ଆଉ ବନି ଖାଇସନ୍, ନାଇଁ ଖାନ୍ ଫୁକା। ଆମର୍ ଘରକେ ଆଜି ଆଇବେ କି ନି ଗୋଟେ କୁନୁଆ ବେଲେ ସେମାନେ ଖାଇସନ୍। ଆଉ ଏଇଟା ପାନି ଛିନୁଛନ୍। ଦେଖ ମୋର୍ କେନ୍ତା ଭିଡ଼ିଓ ବନେଇଦେନି ଟିକେ ବି। ଆଉ ଏଇଟା ମାଛ ମୁଡ଼ ମାନେ ସବୁ ନିକା ଧୋଇ ଦଉଛନ୍। ଆଉ ଏଇଟା ନିକା ମୋର୍ ମାମା ଧୋଉଛନ୍। ଆଉ ମୋର୍ ମାମାକେ ନିକେ ସବୁ କଥା କହିଲେ ବି କରସନ୍। ଆଉ ମୁଇଁ ଏଛେନ୍ ନିକେ ଏନ୍ତା କେତେବେଲେ କେତେବେଲେ ମୁଇଁ ଧୁଇ ଦେସି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍। ଆଉ ଏଇଟା ମୋର୍ ମାମା ନିକେ ଜଗ୍ ଗୁଟେରେ ପାନି ଦେଇ ଦେଇ ଧୋଉଥିଲେ। ଆଉ ଅଧା ତ ହେଇଥିଲା ନ, ଆଉ ମୁଡ଼ ବି ଧୋଉଥିଲେ। ଆଉ ଧୋଇ ସାରି ଆଇଲେ ନ। ଆଉ ଏଇଟା ସବୁ ଧୋଇ ସାରିଥିଲେ ନିକା ଅଧା ଅଧା ଏଇଟା ଥୋଇ ଦଉଛନ୍। ମୁଡ଼ରେ ସେ ଗେଲେସି ନାଇଁ ଥିସି, ସେଟା କାଢ଼ି ଦେଇଛନ୍। ଆଉ ଛାଣଲା ବେଲେ ନାହେଲେ ଫୁଟିଗଲେ ନିକା, ଦିନେ ହେନ୍ତା ମୁଇଁ ଛାଣୁଥିନି, ଫୁଟିଗଲା ନିକା ମୋର୍ ଆଖିକେ ଛିଟକି ଆଇଲା। ଆଉ ମୋର୍ ପତା ପତା ତାନେ ନିକେ ଫୁଲା ପଡ଼ିଗଲା ପୁରା। ଆଉ ମୁଇଁ ଏତକ ନିକା ମଇଲା ମାନଗନି, ହେଥିର୍ଲାଗି ଗେଲେସି କାଢ଼ି ଦଉଛେଁ। ଏଟା ମୋର୍ ମାମା। ଆଉ ଏଇଥର ଆଇଥିଲେ ନିକା ଭାଇ ଜିଉନ୍ତିଆକେ ବୋଲେ ଏଇଟା 2 ଦିନ ରହିଲେ।
ଆଉ ମୋର୍ ମାମା ମାନେ ପଲାଲେ ଆଉ ମୁଇଁ ନାଇଁ ରହେ ବୋଇଲି, ଭଲ୍ ନାଇଁ ଲାଗିଥିବା ବି। ଆଉ ଏଇଟା ଫୁକା ଫୁକି ସବୁ ନିକା ଧୁଇ ସାରିଥିଲେ ନ, ଦେଖ ସବୁ ଧୁଇ ସାରିନୁ ନ। ଆଉ ଏତଗର ମୋର୍ ମା ଯେନ୍ଟା ମୋର୍ ମା ନିକେ ସେ ଧନିଆଟେ ଆଉ ଶୁଖା ମିର୍ଚା ଆଉ ନିକା ହେଟା ବାଟୁଛନ୍, ଧନିଆ ପତର୍ କରି, ମେସିଙ୍ଗା ପତର୍ କରି ଏଇଟା ବାଟୁଛନ୍। ଗ୍ରାଇଣ୍ଡର ଯୁଡ଼େ ଗ୍ରାଇଣ୍ଡର ଥିଲା, ଆରୁ ଗୁଟେ ଗ୍ରାଇଣ୍ଡର ଖରାପ ହେଇଗଲା ନିକା। ଆଉ ଏଇଟା ମୋର୍ ମା ନିକେ ଯୌତୁକ ବାଲା ଗ୍ରାଇଣ୍ଡର। ଆଉ ପାନି ଦଉଛନ୍ ଟିକେ ଟିକେ ପାଲିସ୍ ହେବା ବୋଲି, ଆଉ ବହୁତ ଭଲସେ ପାଲିସ୍ ହେଇଛେ। ଆଉ ନିକା ଏଇଟା ମୁଇଁ ଦେଖୁଥିନି ଆଉ ମୋର୍ ବାପା ଡାକିଲେ ଟିକେ ହଲେଇ ଦେନି। ଆରୁ ଏଇଟା ନିକା ହେଇସାରିଲାନ। ଆଉ ଏଇଟା ପାନି ଟିକେ ଦେଇ ନିକା ଯେନ୍ ଆମେ ଭାଜିଥିନୁ ସେଥିରେ ଏଖା ରହିଯାଇଛେ। ତ ଦେଖମା, ଏଇଟା ନିକା ମାଛ ମାନେ ପାନି ଥିଲା ମାଛ ଧୋଇଲା ବେଲେ। ଆଉ ଏଇଟା ନୁନ୍ ଦେଇଦେବେ ମୋର୍ ମା। ଏଇଟା ନୁନ୍ ଦେଲେ ଆରୁ ନିକା ମିର୍ଚା ଦଉଛନ୍ ଆଉ ହଳଦୀ ଏଛା ଦେବେ, ହଳଦୀ ଏଛା ଦେବେ। ଆଉ ଏଇଟା ହଳଦୀ ଦେଇଦେଲେ 2 ଚାମଚ ଅଧା। ଆଉ ଏଇଟା ନିକା ମୋର୍ ମା ଛାନି ଦଉଛନ୍ ଭଲସେ। ଆଉ ଗୁବା ନିକା ହାତ ବି ଜଲାସି ମୋରଟା, ହେଲେ ମୋର୍ ମା ଏଇଟା ଛାନି ଦଉଛନ୍। ଆଉ ଫୁକା ଫାଟା ଫାଟି ଫୁକାନି ଆଗ ଆଗ ଛାନିଦେବ ହେଲେ ପୁରା ଫାଟି ଯାଏସି ଆଉ ତେଲ ମୁହଁକେ ବି ଛିଟକି ଆଇବା। ଆଉ ଏଇଟା ଭଲସେ ଛାନି ଦଉଛନ୍। ଏଇଟା ମୋର୍ ମା ମତେ ତେଲ୍ ଆନିଯ ବୋଇଲେ ଏଇଟା ମୁଇଁ ତେଲ୍ ଆନି ଯାଇଛେଁ। ଆଉ ଏଇଟା ପାତିଆରେ ତେଲ୍ ଦେଇକରି ନା ସବୁଆଡ଼େ ଟିକେ ଦେଇଦେଲେ ଆଉ ମାଛ ନି ଲଟକେ ସବୁଆଡ଼େ ତେଲ୍ ଦେଲେ ନିକେଁ ବୋଲେ ହେଥିର୍ଲାଗି ଘାଣ୍ଟି ଦଉଛନ୍ ସବୁଆଡ଼େ ଟିକେ ଟିକେ ତେଲ୍ ଦେଇକରି। ଆଉ ବହୁତ ଯଦି ତେଲ୍ ନିକା ଗରମ ହେଇଗଲେ ପୋଡ଼ି ବି ହେଇଯିବା। ଆଉ ଏଇଟା ଟିକେ ତେଲ୍ ଦେଇଦେଲେ ଦେଖ, ଆଉ ତେଲ୍ ନିକେ ଗରମ ହେଲାନ ଆଉ ସବୁଆଡ଼େ ଟିକେ ହେଟା କରିଦେଲେ। ଆଉ ଏଇଟା ନିକେ ମୋର୍ ମା ମାଛ ପକଉଛନ୍ ରାଉଣ୍ଡ ପିସ୍। ଆଉ ଆମର୍ ହୋଟେଲ୍ ଲାଗି ବି ନିକା ରାଉଣ୍ଡ ପିସ୍। ଆଉ ହେନ୍ତା ବୋଲୁଥିନୁ ଆର୍ ଆନୁ ବୋଲୁଥିନୁ। ଆଜି ମୋର୍ ଦିଦି ସାଙ୍ଗେ ବଜାର ଯାଇଥିଲୁ କିନି ବୋଇଲେ ଆନି ପକାନି। ଆଉ ସବୁ ବଜାର ନିକା ମୋର୍ ଦିଦି ସାଙ୍ଗେ ଯାଏସୁଁ। ଏବେ ସ୍କୁଟି ଚଲେଇ ଜାନ୍ଲା କିଏ ଆଉ 60 ପୁରା ସ୍ପିଡ଼ରେ ଚଲାବା ଯେ ମତେ ନିକା ଡର୍ ଲାଗିଯାଏସି ପୁରା 60 ସ୍ପିଡ଼ରେ ଚଲାବେ ବୋଲି। ଆଉ ଏଇଟା ନିକା ବରଫ ଦିଆ ମାଛ୍ କିନି ବେଲେ ନାଇଁ ଉଲ୍ଟିବା ଭଲସେ ଆଉ ଫାଟି ଯାଉଛେ। ଆଉ ନିକେ ଭାଙ୍ଗିଗଲେ ନିକେ ମାଛ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ମୁଇଁ ତ ନାଇଁ ଖାଏଁ ମାଛ, ଆଉ ମୋର୍ ମା ମାନେ ଖାଏସନ୍। ଆଉ ମତେ ଭଲ୍ ନାଇଁ ଲାଗେ ମାଛ, ମାଂସ, ଚିକେନ୍, ଅଣ୍ଡା। ଆଉ ଅସ୍କର ଲାଗ୍ସି ନିକେ ମତେ, ମୋର୍ ପାଖ୍କେ ଆନ୍ଲେ ବି ମତେ ଅସ୍କର ଲାଗ୍ସି, ମାଟି ପେଲଖେ ଆନ୍ସି। ହେଥିର୍ଲାଗି ମୁଇଁ ମାଛ ନାଇଁ ଖାଏ, ମାଂସ ବି କିଛି କିଛି ନାଇଁ ଅଇଁଷା ଜିନିଷ୍।
ପାଖେ ନିକେ ଗୋଟେ ବାବୁ ଏନ୍ତା କିରାନା ଦୋକାନଟା ଅଛି, ତାଙ୍କର ଘରେ ଛୁଆ ବାବୁଟେ ନ ହେଇଛେ ଇଥର ନ, ମସ୍ତ ଲାଗଲା। ତାଙ୍କର ଭାତ ଖୁଆନିକେ ବି ଯାଇଥିଲି, ମୁଇଁ ଭିଡ଼ିଓ ବନେଇଥିନି। ଆଉ ତାଙ୍କର ମଝିଆ ବାବୁଟା ହ୍ୟାପି ବାର୍ଥଡେ ହେଲା ବି ଯାଇଥିନି। ଆଉ ମୋର୍ ମା ଏଇଟା ଧରିଛନ୍, ଦେଖ କେନା ମସ୍ତ ଦିଶୁଛନ୍ ପୁରା, ମତେ ଭଲ୍ ଲାଗଲା। ଆଉ ମୋର୍ ପାଖି ତ ଆସିନଥାଇ, ଖାଲି ମୋ ଦିଦି ପାଖେ ପାଖେ ନଥିଲା। ଆଉ ଏଇଟା ମାଛ ଉଲ୍ଟେଇ ଦଉଛନ୍, ଲଟକି ଗଲା କିନି ବୋଇଲେ ନାଇଁ ହେଲା ବୋଇଲେ ସେଟା ହେନ ଥୋଇଦେଲେ। ଆଉ ଏଇଟା କାଢ଼ୁଥିଲେ ମୋର୍ ମା, ଦେଖ। ଆଉ ଏଇଟା ଲେଞ୍ଜ ଆରୁ ପିସ୍ କରି ଗୋଟେ ଥିଲା ବୋଲେ ପକେଇ ଦଉଥିଲେ। ଏଇଟା ଯେନ୍ତା ତେଲ୍ ନିକା ବହୁତ ଗରମ ହେଇଯାଇଥିଲା ନ। ଆଉ ଏଇଟା ମୋର୍ ମା ଉଲ୍ଟେଇ ଦଉଛନ୍, ଦେଖ। ଲେଞ୍ଜ ମୁଡ଼ ତ ଆଗ ଛାଣି ସାରିଥିଲେ ନା କି କାଣା ଯେ, ଆଉ କଞ୍ଚା କଞ୍ଚା ଥିଲେ ଆଉ ରାନ୍ଧିଦେଲେ। ଆଜି ଯିଏ ବି ପୁରା କହିଲେ ଭଲ୍ ଲାଗୁଛି ବୋଲି। ଆଉ ମୁଇଁ ରାନ୍ଧମି ଯେ ନିକା ମୋର୍ ମା କହିଲେ ତେଲ୍ ତୁଲା ଛିଟକି ଯିବା, ନାଇଁ ରାନ୍ଧ ବୋଇଲେ ମୁଇଁ ନାଇଁ ରାନ୍ଧେ ବୋଇନି। ଆଉ ନିକା ଫୁକା ନିକା ଯେନ୍ ଫୁକା ମିଲ୍ସି ଫୁକା, ଆଉ ସେ ଫୁକା ନିକା ପକାବେ ଏଛେନିକା ବେଲେ ପୁରା ଫାଟିଯିବା କିନି, ଫୁକା ହେଇ ରହେବା ବେଲେ। ଦେଖ, ଏଇଟା ମତେ ପଲେଇବା ବେଲେ ମୁଇଁ ଏଇଟା ପାଖେ ଛିଟକିଲେ ଛିଟକବା ବେନି ଆଉ ପାଖେ ଥିନି। ଆଉ ନିକେ ଛିଟକିଲେ ଛିଟକା ବେନି ଆର୍ ମୋର୍ ପାଖେ ଥିନି। ଏଇଟା ଆର୍ ପାରେ ତେଲ୍ ଦେଲି କରି। ଆଉ ଏଇଟା ହେଲା ପରେ ନିକା ମସଲାରେ ଟିକେ ପାଣି ଦେଇଦେଲେ, ମାଛ ଦୁଇ ପିସ୍ ପକେଇ କରି, ମାଛ ଦୁଇ ପିସ୍ ପକେଇ କରି ଏଇଟା ପାନି ଦେଇଦେଲେ ପୁରା। ଆଉ ଏଇଟା ମୁଇଁ ଘାଣ୍ଟବାର୍ ଲାଗି ପଲେଇ ଆଇନି। ଆଉ ଅଛି ନାଚିଦେନି। ଦେଖ କେନ खाता ना पीता ना सोता है, मेरे नाम लेके रात दिन वो रोता है। ସେ ଗୀତ ମୁଇଁ ଏଟା ନାଚୁଥିନି। ଆଉ ଏଇଟା ନିକା ନୁନ୍ ଦେଇଦେଲେ ମୋର୍ ମା। ଆଉ ମାଛ ସବୁ ଏଇଟା ପକେଉଛନ୍। ନୁନ୍ ଦେଲା ପରେ ନିକେ ଏଇଟା ସବୁ ମାଛ ପକେଇ ଦଉଛନ୍। ଆଉ ଆଜି ହୋଟେଲ ଲାଗି ନିକା ଛନା ମାଛ ନାଇଁ ରଖି ଆମେ, ଆଉ ସବୁ ରାନ୍ଧିଦେନୁ ଆମ ଘରଟା ବାଗି। ଆଜି ମୋର୍ ଝିଅମାନେ ଆଉ କରି ଆଇଥିଲେ କି ମୋର୍ ବାପା ମାନେ, ମୋର୍ ସାନ ବାପା ମାନେ ଆଇଥିଲେ ନିକେ ବୋଲେ ଆଉ ଏଇଟା ଫୁକା ବି ପକେଇଦେଲେ। ଆଉ ଯେନ୍ତା କାଢ଼ଲା ବେଲେ ନିକେ ବିଲି ଯାଇଥିଲା ନ। ଆଉ ଏଇଟା ମୋର୍ ମା ନିକା ମାଛ ଗୁଟେ ଗୁଟେ କାଢ଼ୁଛନ୍, ନାହେଲେ ବିଲି ଯିବା ନିକା। ବହୁତଟେ ସିଝିଗଲା। ମୋର୍ ଝିଅ ଆଡ଼େ ଟିକେ କଥା ହେଇଦେଲେ, ଆଉ ବେଶୀ କଥା ନି ହୁଅନ୍ ମୋର୍ ମା। ଆଉ ମୋର୍ ମାମା କରି ତ ବହୁତ କଥା ହେସନ୍। ଯେନ୍ ଯଦି ଯାର୍ ଘରକେ ବି କୁନୁଆ ଆଇଥିଲେ ନିକ ବହୁତ ବହୁତ କଥା ହେଇଦେବେ, ଆଉ ଏନ୍ତା ହେଲା, ସେନ୍ତା ହେଲା, ସେନ୍ତା ହେଲା ବୋଲି। ଆଉ ଏନିକା ଏଇଟା ମୋର୍ ମା ସବୁ ମାଛ କାଢ଼ି ସାରିଲେନ। ଆଉ ଏଇଟା ଝୋଲ୍ କାଢ଼ୁଥିଲେ ନିକେ ମୁଇଁ କହିନି କଢ଼େଇର ଆଗ ରୁକି ଦିଅ ବଇନି ଯେ ହଁ ବଇଲେ। ଆଉ ଏଇଟା କପଡ଼ା ଧରିକି ନିକା ଜାଣା ବି ହେଲେ ଟିକେ ଝୋଲ୍ ଥିଲେ ରୁକି ଦେସନ୍। ଆଉ ମାଛ ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ। Bye bye my YouTube family.